ନମସ୍କାର। ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଉଭୟ ପୁରୁଷ ଓ ମହିଳା ଭୋଟର ଧାଡ଼ିରେ ଆସି ବିଭିନ୍ନ ବୁଥ୍ରେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 2ଟା ସୁଦ୍ଧା ମତଦାନ ହାର ପ୍ରାୟ 38% ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 252ଟି ମତଦାନ କେନ୍ଦ୍ର ମଧ୍ୟରୁ ତିହିଡି ବ୍ଲକର 13ଟି ପଞ୍ଚାୟତ ପାଇଁ 70ଟି ବୁଥ୍ ଓ ଧାମନଗର ବ୍ଲକର 31ଟି ପଞ୍ଚାୟତରେ 182ଟି ବୁଥ୍ରେ ମତଦାନ ଚାଲିଛି। ଏଥିମଧ୍ୟରୁ 5ଟି ଆଦର୍ଶ ମହିଳା ମତଦାନ କେନ୍ଦ୍ର ଓ 15ଟି ଆଦର୍ଶ ବୁଥ୍ରେ ଭୋଟଦାତାମାନେ ସେମାନଙ୍କ ମତଦାନ ପ୍ରକ୍ରିୟା ଜାରି ରଖିଛନ୍ତି। 110ଟି ଉତ୍ତେଜନା ପ୍ରବଣ ବୁଥ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଶାନ୍ତିଶୃଙ୍ଖଳା ପାଇଁ 22 ପ୍ଲାଟୁନ୍ ରାଜ୍ୟ ସଶସ୍ତ୍ର ବଳ, ମୋବାଇଲ୍ ଟିମ୍, ସିଏପିଏଫ୍ର 4ଟି କମ୍ପାନୀ ଓ ସିଏଏଫ୍ର 44ଟି ଟେଷ୍ଟିଂ ଦଳ ସହିତ ବରିଷ୍ଠ ପୁଲିସ୍ ଅଧିକାରୀଙ୍କୁ ମୁତୟନ କରାଯାଇଛି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ 126ଟି ବୁଥ୍ରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଧାମନଗର ନିର୍ବାଚନ ମଣ୍ଡଳୀର କେତେକ ମତଦାନ କେନ୍ଦ୍ରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍ରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହେବାରୁ ସେଗୁଡ଼ିକୁ ବିଶେଷଜ୍ଞଙ୍କ ଦ୍ୱାରା ତୁରନ୍ତ ସଜଡ଼ାଯାଇ ମତଦାନ ଆରମ୍ଭ ହୋଇଥିଲା। ମୋଟ 2,38,417 ମତଦାତା ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ଏବଂ ପବିତ୍ର ମୋହନ ଦାସ ନିର୍ବାଚନ ଲଢୁଛନ୍ତି। ଆସନ୍ତା 6ରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ପ୍ରକ୍ରିୟାରେ ଏକ ଦୁଃଖଦ ଘଟଣା ଘଟିଛି। ମତଦାନ ଦାୟିତ୍ୱରେ ଥିବା ପ୍ରଥମ ପୁଲିଂ ଅଧିକାରୀ ନଟବର ମୁଣ୍ଡାଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। 139 ନମ୍ବର ବୁଥ୍ରେ ପୁଲିଂ ଅଫିସର ଭାବେ ସେ ଗତକାଲି ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ସେଠାରେ ମୃତ୍ୟୁ ଘଟିଛି। ଏହି ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ଦିବଂଗତ ନଟବରଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 10 ତାରିଖରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦାୟିତ୍ୱ ଗ୍ରହଣ କରିବାର 100 ଦିନର କାର୍ଯ୍ୟଦିବସ ପୂରଣ କରିଥିବା ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ 10 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେଠାରୁ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ। ପରେ ପରେ ପୁରୀ ରାଜଭବନକୁ ଯିବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଭୁବନେଶ୍ୱର ଫେରି ସହରର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଉତ୍କଳର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାସୁମନ ଅର୍ପଣ କରିବେ। ପରେ ରାଜଭବନର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ବିଶ୍ରାମ କରିବେ। ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ନଭେମ୍ବର 11 ତାରିଖରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲ, ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରନିବାସ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଜୟଦେବ ଭବନରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ବୈଷୟିକ ଭାଷାକୋଷ ଏବଂ ବିବିଧ ଭାରତୀୟ ଭାଷାରେ ଜ୍ଞାନ ପୋର୍ଟାଲ ଇ କୁମ୍ଭର ଉନ୍ମୋଚନ କରିବେ। ଅପରାହ୍ନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଆଗମନ ଓ ତଜ୍ଜନିତ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆସନ୍ତା 24 ତାରିଖଠାରୁ ଆରମ୍ଭ ହେବ। ଏହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନ ଆରମ୍ଭର ଦ୍ୱିତୀୟ ଦିନ ଅର୍ଥାତ୍ 25 ତାରିଖରେ 2022-23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଧିବେଶନରେ ମୋଟ 33ଟି କାର୍ଯ୍ୟଦିବସ ରଖାଯାଇଛି। ଏଥର ଶୀତ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଭାରତ ସରକାରଙ୍କ ଏକକ ନିଯୁକ୍ତି ପ୍ରକ୍ରିୟା ଢାଞ୍ଚାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଣିକି ଏକକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଗୋଟିଏ ଲିଖିତ ଓ ସାକ୍ଷାତକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀ ମନୋନୀତ ହେବା ପରେ ଗୋଟିଏ ପଦବୀରେ ଚାକିରି ନହେଲେ ସେମାନେ ଅନ୍ୟ ବିଭାଗର ପଦବୀ ପାଇଁ ମନୋନୀତ ହୋଇପାରିବେ। ସେମାନଙ୍କୁ ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଗତକାଲି ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ରାଜ୍ୟର 2169ଟି ଖାଲି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି।
ଚଳିତ ମାସ 11 ତାରିଖରୁ ଡିସେମ୍ବର 10 ପର୍ଯ୍ୟନ୍ତ ଏନେଇ ଦରଖାସ୍ତ ଆହ୍ୱାନ କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ 22 ଜଣ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ବଦଳି କରାଯାଇଛି। ସେଥିରେ ପରିବାର ଅଦାଲତ ବିଚାରପତି ଏବଂ ପୋକ୍ସୋ କୋର୍ଟ ସ୍ୱତନ୍ତ୍ର ବିଚାରପତି ରହିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ବିରଞ୍ଚି ନାରାୟଣ ମହାନ୍ତିଙ୍କୁ ବାରିପଦା ପରିବାର ଅଦାଲତର ବିଚାରପତି ଭାବେ ବଦଳି କରାଯାଇଥିବା ବେଳେ ବିଶ୍ୱଜିତ ଦାସଙ୍କୁ ବାଲେଶ୍ୱର ଓପିଆଇଡି ଅଦାଲତ ପ୍ରିଜାଇଡିଂ ଅଫିସର, ସନ୍ତୋଷ ଜେନାଙ୍କୁ ସ୍ୱତନ୍ତ୍ର ଭୁବନେଶ୍ୱର ସିବିଆଇ କୋର୍ଟ ସ୍ୱତନ୍ତ୍ର ଜଜ୍, ପ୍ରଦୀପ ମହାନ୍ତଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଜଜ୍ କୋର୍ଟ, ନୀଳଗିରି ଜେନାଙ୍କୁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଜଜ୍ ତଥା ପୋକ୍ସୋ କୋର୍ଟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। ଏହାର ଅବ୍ୟବହିତ ପୂର୍ବରୁ ରାଜ୍ୟର ବିଭିନ୍ନ ଦେବାଦେବୀ ପୀଠ ଶ୍ରଦ୍ଧାଳୁଙ୍କ ସମାବେଶରେ ଲୋକାରଣ୍ୟ ହୋଇଉଠିଛି। ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି। ଆଜି କାର୍ତ୍ତିକ ମାସ ଦଶମୀ ଗୁରୁବାର ସୁଦଶା ବ୍ରତ ଯୋଗୁଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗି ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଥାପି ପ୍ରବଳ ଭିଡ଼ ଯୋଗୁଁ ଆଜି ସକାଳୁ ଶ୍ରୀମନ୍ଦିର ଭିତରକାଠ ନିକଟରେ ଏକ ଅଘଟଣ ଘଟିଥିଲା। ଏଥିପାଇଁ ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ କରାଯାଇଥିଲା। ଫଳରେ ଅନ୍ୟାନ୍ୟ ନୀତି ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା। ସକାଳ 6:30ଟାରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଭିତରକନିକା ଜାତୀୟ ଉଦ୍ୟାନକୁ 15 ଜଣିଆ ଜର୍ମାନ ପରିବେଶ ସଂସଦୀୟ କମିଟି ଗତକାଲି ପରିଦର୍ଶନରେ ଆସି ଆର୍ଦ୍ରଭୂମି ସଂରକ୍ଷଣ ଓ ଉନ୍ନତି କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏଠାରେ ଜର୍ମାନ ସରକାରଙ୍କ ସହାୟତାରେ ଯେଉଁସବୁ ପ୍ରକଳ୍ପ ଚାଲିଛି, ତାହାକୁ ଏହି ପ୍ରତିନିଧି ଦଳ ବୁଲି ଦେଖିଥିଲେ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଆଜି ପୂର୍ବାହ୍ନରେ ଉଦ୍ଘାଟିତ ହୋଇଛି। ଏହି ସମାରୋହରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଯୁବପିଢ଼ିକୁ ଉତ୍ସାହିତ କରିବାକୁ ଏହା ଆୟୋଜନ କରାଯାଇଛି। କ୍ରୀଡ଼ା ହେଉଛି ଏଭଳି ଏକ ମାଧ୍ୟମ, ଯେଉଁଥିରେ ଯୁବପିଢ଼ି ମଇଦାନରେ ରହିଥାନ୍ତି। ଲିଙ୍ଗଭେଦ ନ ରଖି ପୁଅ ଝିଅ ସମସ୍ତେ ଖେଳିବା ଦରକାର। ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଏଭଳି ଆୟୋଜନକୁ ସେ ପ୍ରଶଂସା କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଓ ମୁମ୍ବାଇର କେନ୍କ୍ରେ ଏଫ୍ସି ମଧ୍ୟରେ ଅନୁଷ୍ଠିତ ପ୍ରଥମ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଦେଖିଛନ୍ତି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ, ଅନୁଗୁଳ ଓ ତାଳଚେରରେ ବାଜି ରାଉତ ଜାତୀୟ ଫୁଟବଲ କପ୍ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ରାଜ୍ୟର ଆଠଟି ଦଳ ଭାଗ ନେଇଛନ୍ତି। ଭାରତୀୟ ରେଳ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଆଉ ଏକ ପର୍ଯ୍ୟଟନ ପ୍ୟାକେଜ୍ ଘୋଷଣା କରାଯାଇଛି। ଆଇଆର୍ସିଟିସି ଦ୍ୱାରା ଭାରତ ଗୌରବ ପର୍ଯ୍ୟଟକ ଟ୍ରେନ୍ ପୁରୀ ପାଇଁ ଆସନ୍ତା 8 ତାରିଖରୁ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିବ। ଏହି ରୁଟ୍ରେ ଉତ୍ତରପ୍ରଦେଶ କାଶୀ, ଝାଡ଼ଖଣ୍ଡର ବୈଦ୍ୟନାଥ ଧାମ, ବିହାରର ଗୟା ସହ ଓଡ଼ିଶାର ପୁରୀ ଓ ଭୁବନେଶ୍ୱରର ପ୍ରସିଦ୍ଧ ଧାର୍ମିକ ଏବଂ ଐତିହ୍ୟ ସ୍ଥଳୀଗୁଡ଼ିକୁ ଦର୍ଶନ କରିବା ପାଇଁ ପର୍ଯ୍ୟଟକ ସୁବିଧା ପାଇବେ।